ଆଳ ସୁବର୍ଣ୍ଣ ମୁକ୍ତିପ୍ରଦାୟିନୀ ତ୍ରିନୟନଂ ତ୍ରିପୁରଂ ସ୍ମରାମି ସନ୍ତୋଷୀ ସକଳ ମଙ୍ଗଳଂ ଭଜାମି। ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ସେଇ ଅମର ଜୁମରୁ ନବମ ଅଧ୍ୟାୟରୁ ଅଚ୍ୟୁତ ବାଚରୁ ଆପଣମାନଙ୍କୁ ଯାହା ଜଣାଇବି, ଆପଣମାନେ ନିଶ୍ଚିତ ଭାବରେ ବୁଝିବେ। ମୋର ଭିଡ଼ିଓଟିକି ଯଦି ଆପଣମାନେ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା। କହନ୍ତି ଅଚ୍ୟୁତ ନିରାକାର ପାଦେ ପଡ଼ି ଯେ ପାଦେ ପଡ଼ି, ଯେତେ କହିଲେ ତହୁଁ ମୋର ତତ୍ତ୍ୱ ବୁଡ଼ି। କଳିଯୁଗର କେମନ୍ତ ମଜିବ ଜ୍ଞାନ ଗୋଚରେ, ଏହି ଜ୍ଞାନ ଗୋପନ ଯେ କହିଦେବ ମୋତେ। ସଂସାର ସଦବୁଦ୍ଧି ଧରିବ କେମନ୍ତେ, ମୋତେ କହେ ମନରୁ ସନ୍ଦେହ ମୋର ସକଳ ତୁଟାଇ ହେ। ଯେ ରଥ ଚଳାଏ ସେ ଯେ ଅଛି କେଉଁଠାରେ? ଏ ରଥ ଯିଏ ଚଳାଉଛି ସେ କେଉଁଠାରେ ଅଛି, ତାହା ବାବଦରେ ଆମେ କିଛି ଜାଣିବା। ଚଳିଲା ବେଳେ ରଥ କିସ ସେ କହଇ, ଦୟା କର ହେ ଜୀବ ନିସ୍ତାରଣ ପଦ କେଉଁଠାରେ ସାର ହେ। ଜୁମର ଚରିତ ଯେ ବ୍ରହ୍ମ ଜ୍ଞାନ ରସ, ସଂସାରରେ ସନ୍ଥ ଜନ ଯେନେ ହେବ ବଶ। କଳିଯୁଗ କେମନ୍ତେ ଜାଣିବେ ଭକ୍ତ ହେବେ ସେ ଉଦ୍ଧାର ହେ। ମାୟା ଘୋର ସଂସାର କେମନ୍ତେ ତରିବେ, କେଉଁ କ୍ରିୟା କରିଣ ସେ କେମନ୍ତେ ରହିବେ, ସେହି କଥା କେମନ୍ତ ବାରଣ ବାର ଜାଣିବେ ସେଠାରେ। ମୁହିଁ ପରା ତୁମ୍ଭ ଭୃତ୍ୟ ମୋର ଦୟା କର, କେମନ୍ତେ ସଦ ଗୁରୁ ଜାଣିବି ସଂସାର। ଦୟା କର ହେ ମୁଁ ପରା ଅଟଇ ପୟରେ କୋହ ହେ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଭଲ ଗଣ୍ଠି କଥା ବାବୁ ପଚାରିଲୁ ତୁହି। କହିଦେବା ହେ ମନରୁ ସନ୍ଦେହ ତୋର ଫିଟାଇଣ ଦେବାଏ। ଏ ଜୀବ ପରମ ଶୂନ୍ୟ ମନ୍ଦିରେ ରହନ୍ତି, ଏ ଜୀବ ପରମ ଶୂନ୍ୟ ମନ୍ଦିରେ ରହନ୍ତି। ଏଥକୁ ଯେ ଯେତେବେଳେ ଶୂନ୍ୟରେ ଚାଲନ୍ତି, ଯେତେବେଳେ ରେ ମୁଁ ହୁଇକାର ନାଦ ଗର୍ଜନ କରନ୍ତି ଶୂନ୍ୟରେ। 64 ଜଳ ଅଛି ଏ ଦେହ ମଧ୍ୟରେ, ସୁମନ ଦିଅଇ କାଳି ଚକର ମଧ୍ୟରେ। ଏ ଚହକରେ ମନ ଚୈତନ ଏକ ହୁଅନ୍ତି ସେଇଠାରେ। ରଥ ଚଳୁଥିଲେ ରଥ ରହଇ ସେଇଠାରେ, ରଥକୁ ସରଳ କାଳୀ ନାଥ ସେତେବେଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତ ସମୟ ହେଇଗଲାଣି, ଆପଣମାନେ ପର ଭିଡ଼ିଓରେ ସମସ୍ତ କଥା ଜାଣିବେ। ଭିଡ଼ିଓଟି ବଡ଼ ହେଇଯିବା ସତ୍ତ୍ୱେ ଛୋଟ ଛୋଟ କରି କରାଯାଉଛି। ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ୟୁଟ୍ୟୁବର ସମସ୍ତ ଶ୍ରୋତାକର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସପରିବାରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।